ଲଗାଣ ବର୍ଷାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟିର ନିଷ୍ପତ୍ତି ନିଆଯାଉଛି। ତେବେ ଯଦି ଦେଖିବା, ମୟୂରଭଞ୍ଜର ୩ ବ୍ଲକରେ ସ୍କୁଲ ଛୁଟି ରହିଛି। ବେତନଟୀ, ବଡ଼ସାହି ଏବଂ ରାସଗୋବିନ୍ଦପୁର ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ୩ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଲଗାଣ ବର୍ଷା ଫଳରେ ୩ଟି ବ୍ଲକ ଯେହେତୁ ବିଶେଷ ଭାବରେ ପ୍ରଭାବିତ ହୋଇଛି, ବର୍ଷା ଏବଂ ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସ୍କୁଲ ଛୁଟିର ନିଷ୍ପତ୍ତି ନିଆଯାଇଛି। ଅନ୍ୟ ବ୍ଲକରେ ବର୍ଷା ସ୍ଥିତି ଦେଖି ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ମଧ୍ୟ ନେଇପାରିବେ। ତେଣୁ ଏ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳଙ୍କ କ୍ଷମତା ଭିତରେ ରହିଛି ଯେ ଯଦି କୌଣସି ଅଞ୍ଚଳରେ ସେଭଳି ଭାବରେ ବିଶେଷ ଭାବରେ ବନ୍ୟାକୁ ନେଇକି ପ୍ରଭାବିତ ହୋଇଛି, ତେବେ ସେ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ପିଲାଙ୍କର ଇଏ ସ୍କୁଲ ଛୁଟି ଘୋଷଣା କରାଯାଉଛି। ତେବେ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଏ ମୟୂରଭଞ୍ଜର ୩ଟି ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, କାରଣ ଲଗାଣ ବର୍ଷା ଯୋଗୁଁ ଯେହେତୁ ଇଏ ବିଶେଷ ଭାବରେ ପ୍ରଭାବିତ ହୋଇଛି, ତେଣୁ ଏ ୩ଟି ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରାସଗୋବିନ୍ଦପୁର, ବଡ଼ସାହି, ବେତନଟୀ ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜର ୩ଟି ବ୍ଲକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାସଗୋବିନ୍ଦପୁର, ବଡ଼ସାହି, ବେତନଟୀ ବ୍ଲକର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଫଳରେ ଏହି ୩ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆମ ପ୍ରତିନିଧି ଅସିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅସିତ, ଯଦି ଦେଖିବା ଇଏ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତିକୁ ନେଇ ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରକାର ଆମେ ଦେଖୁଛେ ଅନେକ ଜାଗାରେ ସ୍କୁଲ ଛୁଟି ଘୋଷଣା କରାଯାଉଛି ଏବଂ ବିଶେଷ କରି ଯଦି ମୟୂରଭଞ୍ଜ କଥା ଦେଖିବା, ତାହେଲେ ୩ ବ୍ଲକରେ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। କ'ଣ ସବିଶେଷ ସୂଚନା ଆସୁଛି ଅସିତ, ଆପଣ ଶୁଣିପାରୁଛନ୍ତି? ଜାଣିବା ପାଇଁ ଚାହିଁବା କ'ଣ ସୂଚନା ରହିଛି ଯେଉଁ ମୟୂରଭଞ୍ଜର ୩ ବ୍ଲକରେ ଛୁଟି ଘୋଷଣା କରାଯାଇଛି, ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଇଏ ଅଧିକ ପ୍ରଭାବିତ ହୋଇଛି ୩ ବ୍ଲକ, ତେଣୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନିଶ୍ଚିତ ସୋନାଲି, ଦେଖନ୍ତୁ, ବିଗତ ଯଦି 2 ଦିନ କଥା କହିବା ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯଦିଓ ପ୍ରବଳ ବର୍ଷା ଆମେ କହିପାରିବା ନାହିଁ, କିନ୍ତୁ ବର୍ଷା ଗତକାଲି ରାତି ତମାମ ମଧ୍ୟ ବର୍ଷା ହଉଛି, କିନ୍ତୁ ବର୍ଷାର ପରିମାଣ ବହୁତ ଅଳ୍ପ ରହିଛି। ଏବଂ ଯାହା ତଥ୍ୟ ଆମ ପାଖରେ ରହିଛି, ଶିମିଳିପାଳରେ ମଧ୍ୟ ବର୍ଷାର ପରିମାଣ ଗତକାଲି ଯାହା ଥିଲା ଆଜି ସକାଳ 6ଟା ସୁଦ୍ଧା ତାର ପରିମାଣ ମଧ୍ୟ କମିଛି। ତେଣୁ ବୁଢ଼ାବଳଙ୍ଗ ନଦୀରେ ବାରିପଦା କଥା କୁହନ୍ତୁ ବା ବାଙ୍ଗିରିପୋଷି କଥା କୁହନ୍ତୁ, ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ବୁଢ଼ାବଳଙ୍ଗର ବିପଦ ସେପରି ନାହିଁ। କିନ୍ତୁ ବଡ଼ସାହି, ବେତନଟୀ ଏବଂ ରାସଗୋବିନ୍ଦପୁର ଏଇ ତିନୋଟି ଅଞ୍ଚଳ ଗତ ଥର ମଧ୍ୟ ପ୍ରଭାବିତ ହେଇଥିଲା ଏବଂ ଏଥର ମଧ୍ୟ ପ୍ରଭାବିତ ହେଇଛି। ବଡ଼ସାହି ଅଞ୍ଚଳରେ କଥା କୁହନ୍ତୁ ବା ବେତନଟୀ ଅଞ୍ଚଳରେ କଥା କୁହନ୍ତୁ, ବୁଢ଼ାବଳଙ୍ଗ ନଦୀ ସେଠି ତାର କରାଳ ରୂପ ଦେଖାଉଛି ବର୍ତ୍ତମାନ। ଏବଂ ଯଦିଓ ବନ୍ୟା ପରିସ୍ଥିତି ସେଇଭଳିଆ ନାହିଁ, ଆମେ କହିପାରିବା ଗୋଟେ ବିପଦ ସଂକେତ ତଳେ ବର୍ତ୍ତମାନ ରହିଛି, କିନ୍ତୁ ଗୋଟେ ପ୍ରିକସନ ଯାହା ନିଆଯାଇଛି ଜିଲ୍ଲାପାଳଙ୍କ ତରଫରୁ ଯେ ଏଇ ରାସଗୋବିନ୍ଦପୁର ଏବଂ ବଡ଼ସାହି ଏବଂ ବେତନଟୀ ଏଇ ତିନୋଟି ବ୍ଲକର ଛୁଟି, ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏ ଗୋଟିଏ ପଦକ୍ଷେପ ନିଆଯାଇଛି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖିକିରି। ଏବଂ ଅନ୍ୟ ବ୍ଲକ ଗୁଡାକ ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବ ଏବଂ ବିଓ ମାନଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେଇଭଳିଆ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, ସ୍କୁଲକୁ ଯିବା ପାଇଁ ରାସ୍ତା ଖରାପ ହେଇଯାଇଛି ବା ଆହୁରି ବର୍ଷା ଲାଗି ରହୁଛି, ସେଇଭଳିଆ ସ୍ଥିତିରେ ବିଓ ମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଅନ୍ୟ ବ୍ଲକର ସ୍କୁଲ ମଧ୍ୟ ଛୁଟି କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତଥ୍ୟ ମିଳିଛି ସୋନାଲି, ଆମେ କହିପାରିବା ବଡ଼ସାହି, ବେତନଟୀ ଏବଂ ରାସଗୋବିନ୍ଦପୁର ବ୍ଲକର ସମସ୍ତ ସ୍କୁଲକୁ ବର୍ତ୍ତମାନ ଛୁଟି କରିଦିଆଯାଇଛି।
ତେବେ ଇଏ ସ୍କୁଲ ଛୁଟି ଅସିତ କେତେ ଦିନ ପର୍ଯ୍ୟନ୍ତ?
କିନ୍ତୁ ସବୁଠାରୁ ଆଶ୍ୱସ୍ତିକର ଖବର କହିପାରିବା ଆମେ ସୋନାଲି ଯେ ଆଜି ସକାଳୁ ସେଇଭଳିଆ ବର୍ଷା ନାହିଁ। ଯାହା ଗତକାଲି ରାତି ଅଳ୍ପ ପରିମାଣର ବର୍ଷା ହଉଥିଲା, ସେ ଅଳ୍ପ ପରିମାଣର ବର୍ଷା ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିନାହିଁ ସୋନାଲି।
ତେବେ ଅସିତ, ଇଏ ସ୍କୁଲ ଛୁଟି ଆଜି ଗୋଟିଏ ଦିନ ପାଇଁ କରାଯାଇଛି ନା ସେଭଳି କିଛି ନିଷ୍ପତ୍ତି ରହିଛି?
ବର୍ତ୍ତମାନ ସୁଦ୍ଧା ସେଇଭଳିଆ ନିଷ୍ପତ୍ତି ଦେଖନ୍ତୁ, ଆଜି ଗୋଟେ ଦିନ ପାଇଁ ହିଁ ସେ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଏଇ ତିନୋଟି ବ୍ଲକରେ ହିଁ ଆସିଛି ଏବଂ ଅନ୍ୟାନ୍ୟ ଯୋଉ ବ୍ଲକର ଯୋଉ ବିଓ ମାନଙ୍କୁ ସେ କ୍ଷମତା ଦିଆଯାଇଛି, ଯଦି ସେଭଳିଆ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଛି ଅନ୍ୟ ବ୍ଲକରେ ବା ସ୍କୁଲକୁ ଯିବା ପାଇଁ ରାସ୍ତା ଖରାପ ହେଇଯାଇଛି ବା ଅନ୍ୟାନ୍ୟ କୌଣସି ସ୍ଥିତି ଆସୁଛି, ତାହେଲେ ସେ ବ୍ଲକର ବିଓ ମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ସ୍କୁଲ ଛୁଟି ଘୋଷଣା କରିପାରିବେ। କିନ୍ତୁ ଏଇ ଯୋଉ ଘୋଷଣା କରାଯାଇଛି ସ୍କୁଲ ଛୁଟି ଘୋଷଣା କେବଳ ଆଜି ଦିନକ ପାଇଁ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ସୋନାଲି, ଯେ ଯଦିଓ ବାଦଲ ଭର୍ତ୍ତି ହେଇକି ରହିଛି ଆକାଶରେ, କିନ୍ତୁ ମେଘର ବର୍ଷାର ପରିମାଣ ବର୍ତ୍ତମାନ କମିଯାଇଛି। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ଗତକାଲି ଶିମିଳିପାଳରେ ଯାହା ବର୍ଷାର ପରିମାଣ ରହିଥିଲା, ଆଜି ସକାଳୁ ଯାହା ତଥ୍ୟ ଆସି ପହଞ୍ଚିଛି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ତରଫରୁ, ସେଠି ମଧ୍ୟ ବର୍ଷାର ପରିମାଣ କମିଯାଇଛି। ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବାର ଆଶଙ୍କା ବର୍ତ୍ତମାନ ବହୁତ କମ ରହିଛି। ସୋନାଲି।